3000 କହି 25,000 ଟଙ୍କା ଠକିଲା ବର୍ଷା ସାହୁ। କିଏ ଠକିଲା?
ବର୍ଷା ସାହୁ ଠକିଲା ନା ଯିଏ ପିହୁ ରାଥୋଡ ସେ ଠକିଲା?
ଯିଏ କମ୍ପ୍ଲେନ ଦେଇ ଯାଇଥିଲା, ତାଙ୍କୁ ପଚରା ବି ହେଲା, ତମେ ବର୍ଷା ସାହୁ ସହ ଟ୍ରାଏ କରୁଛ କଥା ହେବା ପାଇଁ? ନା, ତାଙ୍କ ସହ କେମିତି ମୁଁ କଥା ହେଇପାରିବି? କେମିତି ପଇସା ଲଗେଇବା ପୂର୍ବରୁ ବର୍ଷା ସାହୁ ନାଁ ନେଇକିନା ତମେ ପଇସା ଲଗେଇ ପାରିବ? ମୋ ସହ କଥା ହେଇକି ମୋ ମେଲକୁ ମେଲ କରିକି ତମେ ଜଣେଇ ପାରିବନି? ଜଣେଇ ପାରିବନି?
बात तो सही है।
ମାଇ ଡିଅର୍ ବର୍ଷା ସାହୁର ସବସ୍କ୍ରାଇବର ମାନେ, ତମର ଯଦି ହଉଥିଲା, ତମେ କାହିଁକି ତା ଦେହରେ ପଇସା ଲଗାଉଛ? ଜାଣିନା କି କ'ଣ ଅନଲାଇନ୍ର ମାନେ ପ୍ଲାଟଫର୍ମ ଏମିତି ବୋଲିକି ନା କେବେ ଠକା ଖାଇନା? ଆଜି ଏ ଝିଅଟାକୁ କନ୍ଦଉଛ, ଆଉ ସେ ଝିଅଟା କେତେ କ'ଣ କ'ଣ ହେଇକି କାନ୍ଦୁଛି ଜାଣିଛ ନା? ଆରେ ଭାଇ ରେ ଭାଇ, ଏ ବର୍ଷା ସାହୁ ତ କେତେ ରୋଲ କରୁଛି ଭାଇ। ପଇସା ଖାଇସାରିଲା ପରେ କି ରୋଲ ଚାଲିଛି ତାର, କାନ୍ଦୁଛି ନା ଯେତିକି ଜୋର ଭାଇ, ତା ଭିଡ଼ିଓକୁ ଦେଖିକି ବି ଆହୁରି କେତେ କାନ୍ଦି ପକେଇବେ। ଯିଏ ବି ପଇସା ଯାହାର ଯାଇଥିବ ନା, ସିଏ ବି ତା ଭିଡ଼ିଓକୁ ଦେଖିକି କାନ୍ଦି ପକେଇବ। ସିଏ ବି ମନା କରିଦେବ, ପୋଲିସ ଷ୍ଟେସନରୁ ଏକାଥରେ ଏଫଆଇଆର୍ ନେଇକି ପଳେଇ ଆସିବ। ତ ହେଲୋ ଆମର ଓଡ଼ିଆ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ। ତ ଆପଣମାନେ ଜାଣିଥିବେ କି ଯେ ଆମର ୟୁଟ୍ୟୁବର ଯିଏକି ବର୍ଷା ଭ୍ଲଗ୍ ଯିଏ କରେ ଭାଇ, ସେ ଇନଷ୍ଟାଗ୍ରାମରେ ଗୋଟେ ଲିଙ୍କ ଡାଲିଥିଲା କି ଯେ ତୁମେ 7 ଦିନ ଭିତରେ 7 ଲକ୍ଷ ଟଙ୍କା କମେଇଦେବ। ତା ସବସ୍କ୍ରାଇବର ଯେତିକ ନା, ସିଏ ତା ଉପରେ ଭରସା କରନ୍ତି ଏବଂ ଭରସା କରି କରିକି ଏବେ ଗାଣ୍ଡି ମରେଇଛନ୍ତି। ଯେଉଁମାନେ କି ଯେ ଭାଇ ପଇସା ଲଗେଇଥିଲେ, ପଇସା ମିଳୁନି, ଆଉ ଯେଉଁ ପଇସା କି ବର୍ଷା ଖାଇଛି। ତ ଆଗକୁ ଆପଣମାନେ ଦେଖନ୍ତୁ, ବୁଝିପାରିବେ। ତ ବିନା ଡେରି କରି ଚାଲ ଭିଡ଼ିଓକୁ ଶୁରୁ କରିବା।
ମାନେ ଘରେ ବସିକି 10ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି।
କ'ଣ କହିଲା? କ'ଣ କହିଲା? ଘରେ ବସିକି 10ରୁ 20 ହଜାର? ଭାଇରେ, ତୁ ଜାଣିନୁ ବୋଧେ, କାହିଁକିନା ଆଜି ଗାଁଟା ତୁ ଭାବୁଛୁ ମୁଁ ଶ୍ରୀରାମ ପଣ୍ଡା। ଆଜି ଗାଁଟା ନୁହଁ, ତୁ ବହୁତ ବର୍ଷରୁ ଜନ୍ମ ହେଲେ, ମୋ ଠାରୁ ବୋଧେ 5 ବର୍ଷ ବଡ଼ ହବୁ। ମୁଁ ତ କହିବା କଥା ନୁହଁ ତତେ, କିନ୍ତୁ ଭାଇ ତୁ ଯେଉଁ ଭଳିଆ କଥାବାର୍ତ୍ତା କରୁଛୁ ନା, ତୁ ମୋ ଠାରୁ 10 ବର୍ଷ ସାନ ରହିବା ଭଳିଆ ଲାଗୁଛି ମୋତେ।
भाईजान, कुछ ज्यादा नहीं हो गया ये?
ଭାଇ କେବେ କାମ ଧନ୍ଦା କରିନାହାନ୍ତି। କାମ ଧନ୍ଦା କାହିଁ କରିବେ? ଗାର୍ଲଫ୍ରେଣ୍ଡ ଅଛି, କୁଣ୍ଢେଇକି ବସିବେ। କାମ ଧନ୍ଦା କାହିଁ କରିବେ? ଆଉ ସେ ଜାଣିବେ କ'ଣ ଭାଇ, 300 ଟଙ୍କା କମେଇବା ପାଇଁ କେତେ ଘଣ୍ଟା ଲାଗେ? ଆଉ ଇଏ ଶଳାଗୁରା ନା 5 ମିନିଟ୍ରେ 3-3 ହଜାର ଟଙ୍କାର କମେଇ ଦିଅନ୍ତି। ଆଉ ଆମର କିଛି ଓଡ଼ିଆ ଭାଇମାନେ ନା ତାଙ୍କୁ ବି ଭାଇ ସପୋର୍ଟ କରୁଛନ୍ତି, ଆଉ ସପୋର୍ଟ କଲା ଭିତରେ ତାଙ୍କ ଗର୍ବ ଅଧିକ ବଢ଼ିଯାଉଛି, ଯେଉଁଟାକି ଆପଣମାନଙ୍କୁ ହିଁ ଗାଣ୍ଡି ମାରୁଛନ୍ତି।
କି ଦିଦି, ମୁଁ ପଇସା ଲଗେଇବି କି ନାହିଁ, ଫ୍ରଡ କି କଣ? 6 ମାସ ତଳର ଘଟଣା, ଯୋଉଟା କି ଆମେ ଭୁଲ ବି ମାଗିଥିଲୁ।
ଭାଇ, ତୁ କ'ଣ ଜାଣିନଥିଲୁ କି ଯେ କି ସେଟା ଫ୍ରଡ଼୍ କି କ'ଣ? ତୁ ଆଗେ ୟୁଜ୍ କଲୁନୁ, ତାପରେ ୟୁଜ୍ କରିସାରିଲା ପରେ ତୋ ସବସ୍କ୍ରାଇବର ତାପରେ କହିଥାନ୍ତୁ, ପ୍ରଚାର କରିଥାନ୍ତୁ। ତାପରେ ତୁ ଭାଇ କ'ଣ କଲୁ ନା, ଆଗେ ପ୍ରଚାର କରିଦେଇକି ତାପରେ କହୁଛୁ ଫ୍ରଡ଼୍। ପଇସା ଖାଇସାରିଲା ପରେ ଫ୍ରଡ଼୍ ମାନେ କି? ତମର ମାନେ ସ୍ୱାମୀ ସ୍ତ୍ରୀଙ୍କର ନା କଥାବାର୍ତ୍ତା ଠିକ୍ ନାହିଁ। କେବେ ଗାଣ୍ଡି ଆଡ଼ୁ କହୁଛ, କେବେ ମୁଣ୍ଡ ଆଡ଼ୁ କହୁଛ। ତ ଏଇ ଭାଇଙ୍କି ଦେଖ, ବର୍ଷା ସାହୁ କେମିତି ଠକିଥିଲେ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ସେଇଟା ଗୋଟେ ଫେକ୍ ବୋଲି ଆମେ ଷ୍ଟୋରି ପକେଇଥିଲୁ।
ସେ ଫ୍ରଡ ବୋଲି ମୁଁ ଷ୍ଟୋରି ପକେଇଲାକୁ ସେ ଆଜି ଏତିକୁ କଲା।
ଭାଇ ଏତେ ପଇସା ଖାଇଲେ କି ଯେ, ଏତେ ପଇସା ଖାଇଲେ କି ଯେ ଆଉ ସେ ସମ୍ଭାଳି ପାଇଲେନି କି ଯେ ଆଉ ମାନେ ରଖିବା ପାଇଁ ଜାଗା ହେଇନାହିଁ। ସେଥିପାଇଁ ସେମାନେ ସତ କଥା ମାନିଗଲେ କି ସେଇଥିପାଇଁ ଷ୍ଟୋରି ପକେଇଦେଲେ କି ଯେ ଏଇଟା ଫ୍ରଡ଼୍।
ତମେ ତ ପିହୁ ରାଥୋଡ ସହ ସମସ୍ତେ କଥା ହଉଛ, କହୁଛ କେମିତି ବର୍ଷା ସାହୁ ପଇସା ଖାଉଛି ବୋଲି। ନା ବର୍ଷା ସାହୁର ଲିଙ୍କ ଥିବ, ବର୍ଷା ସାହୁର ଆଇଡି ତଦନ୍ତ କରାଯାଉ।
କେତେ ସତ କେତେ ମିଛ, ସିଏ ତ ଭାଇ ନ୍ୟାୟ କରିବ ପୋଲିସ ବାଲା ଏବଂ କୋର୍ଟ କଚେରୀ। ତ ଆମେ ବି କରିବା ଯଦି ଫੈସଲା ଭାଇ ଆପଣମାନଙ୍କ ଉପରେ ଛାଡ଼ିଲି। ତ ଭାଇ କମେଣ୍ଟରେ କୁହନ୍ତୁ ଭାଇ, ବର୍ଷା ସାହୁ ସତ କହୁଛି ନା ମିଛ କହୁଛି? କାହିଁକିନା ମୋତେ ବି ଟିକେ ଟିକେ ଲାଗୁଛି ସେ ମିଛ କହୁଛି, ବହୁତ ମିଛ କହୁଛି, ଟିକେ ଟିକେ ସତ କହୁଛି। ଯଦି ବର୍ଷା ସାହୁ ବି ଯଦି କରିଥାଏ ଫ୍ରଡ଼୍, ତାହେଲେ ବି ସେଟାକୁ ବି କମେଣ୍ଟରେ କହିବେ କି ଯେ ବର୍ଷା ସାହୁ ଏକ ନମ୍ବର ଫ୍ରଡ଼୍। ତ ଆଜି ପାଇଁ ଏତିକି ତ ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଓଡ଼ିଆ ଭାଇ ଭଉଣୀମାନେ। ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହେବ। ବାଏ ବାଏ, ଜୟ ଶ୍ରୀରାମ।